Hello friends, welcome back to SS Tech Odia YouTube channel. ତ ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ସବଜେକ୍ଟ ଓଡ଼ିଆ ଅପସନାଲ୍ର ଥାର୍ଡ଼ କ୍ୱାର୍ଟର ଏକ୍ଜାମିନେସନ୍ 2023ର କ୍ୱେଶ୍ଚିନ୍ ପେପର୍। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Third quarter examination 2023, +2 second year arts, subject Odia optional, time 45 minute, full mark ହେଉଛି 20 ମାର୍କ। କ୍ୱେଶ୍ଚିନ୍ ନମ୍ବର 1ରେ ଅଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଛଅଟି ପ୍ରଶ୍ନ ଦିଆଯାଇଛି, ଆପଣମାନଙ୍କୁ ଛଅଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। କରେ ଅଛି, କାକ କୋଳରେ କାହା ଭଳି ଗୋପନାରୀ କୃଷ୍ଣଙ୍କୁ ପାଳିଥିଲେ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଶୁକ, ପିକ, ସାରି, କପୋତ। ତ ଏହାର ସଠିକ୍ ଉତ୍ତର ହେଉଛି ପିକ। କାକ କୋଳରେ ପିକ ପରି ଗୋପନାରୀ କୃଷ୍ଣଙ୍କୁ ପାଳିଥିଲେ। ଖରେ ଅଛି, ପାପ କାଳ ବ୍ୟାଳ କାହାର ମୂଳରେ ଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ସଂସାର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ତ ଏହାର ସଠିକ୍ ଉତ୍ତର ହେଉଛି ସଂସାର। ସଂସାର ମୂଳରେ ପାପ କାଳ ବ୍ୟାଳ ଥାଏ। ଗରେ ଅଛି, ସତ୍ୟମେବ ଜୟତେ ପ୍ରକାରାନ୍ତରେ କାହାର ପରାଜୟ ବୁଝିବାକୁ ହେବ? ସତ୍ୟମେବ ଜୟତେ ପ୍ରକାରାନ୍ତରେ କାହାର ପରାଜୟ ବୁଝିବାକୁ ହେବ? ତ ଏହାର ଅପସନ୍ ହେଉଛି ନ୍ୟାୟ, ଧର୍ମ, ସତ୍ୟ, ମିଥ୍ୟା। ତ ଏହାର ସଠିକ୍ ଉତ୍ତର ହେଉଛି ମିଥ୍ୟା। ସତ୍ୟମେବ ଜୟତେ ପ୍ରକାରାନ୍ତରେ ମିଥ୍ୟାର ପରାଜୟ ବୁଝିବାକୁ ହେବ। ଘରେ ଅଛି, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଏହାର ଅପସନ୍ ହେଉଛି ଜାତୀୟତା, ନିଶାମୁକ୍ତି, ଭ୍ରାତୃତ୍ୱ, ସଚେତନତା। ତ ଏହାର ସଠିକ୍ ଉତ୍ତର ହେଉଛି ଭ୍ରାତୃତ୍ୱ। ଏକ ସଚେତନ ସଦିଚ୍ଛା ବିଷୟ ହେଉଛି ଭ୍ରାତୃତ୍ୱ। ଉଁରେ ଅଛି, ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ କାହାର ସଦ୍ଗୁଣ? ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ କାହାର ସଦ୍ଗୁଣ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ବାଳକର, ବାଳିକାର, ନାରୀର, ପୁରୁଷର। ତ ଏହାର ସଠିକ୍ ଉତ୍ତର ହେଉଛି ପୁରୁଷର। ଚରେ ଅଛି, କବି ଗଙ୍ଗାଧରଙ୍କର କେଉଁ ଲେଖା, କବି ଗଙ୍ଗାଧରଙ୍କର କେଉଁ ଲେଖା ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ଲାଗିଥିଲା? ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ଲାଗିଥିଲା। ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅର୍ଘ୍ୟଥାଳି, ଅହଲ୍ୟାସ୍ତବ, ଭାରତୀ ଭାବନା, ପଦ୍ମିନୀ। ତ ଏହାର ସଠିକ୍ ଉତ୍ତର ହେଉଛି ଭାରତୀ ଭାବନା। କବି ଗଙ୍ଗାଧରଙ୍କର ଭାରତୀ ଭାବନା ଲେଖା ବ୍ରିଟିଶ ଶାସକଙ୍କୁ କୁଇନାଇନ୍ ପରି ଲାଗିଥିଲା। ତ ଏହା ହେଉଛି ପ୍ରଶ୍ନ ନମ୍ବର 1ର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 2। ଯେକୌଣସି ତିନିଟି ପ୍ରଶ୍ନର ଉତ୍ତର ଲେଖ। ପ୍ରଶ୍ନ ନମ୍ବର 2ରେ ଚାରୋଟି ପ୍ରଶ୍ନ ଦିଆଯାଇଛି, ଆପଣମାନଙ୍କୁ ଏଥିମଧ୍ୟରୁ ଯେକୌଣସି ତିନୋଟିର ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2 ନମ୍ବର। କରେ ଅଛି, କୃଷ୍ଣ ଉଠିଲେ ତାଙ୍କ ମୁଖ ଯଶୋଦା କିଭଳି ପଖାଳିବେ ବୋଲି କହିଛନ୍ତି? ତ ଉତ୍ତର ହେବ, ଶ୍ରୀକୃଷ୍ଣଙ୍କ ମୁଖ ପ୍ରକ୍ଷାଳନ ପାଇଁ ମାତା ଯଶୋଦା ପାତ୍ରରେ ସୁବାସିତ ଜଳ ପୂର୍ଣ୍ଣ କରିଥିଲେ, ସେଥିରେ ଶ୍ରୀକୃଷ୍ଣଙ୍କ ମୁହଁ ପଖାଳିବେ ବୋଲି କହିଛନ୍ତି। ଖରେ ଅଛି, ଲେଖନୀ ଲଜ୍ଜିତ ମୋହର କହିବାର ତାତ୍ପର୍ଯ୍ୟ କ'ଣ? ଲେଖନୀ ଲଜ୍ଜିତ ମୋହର କହିବାର ତାତ୍ପର୍ଯ୍ୟ କ'ଣ? ତ ଏହା ଆସିଅଛି କମଳପତି ବିଷୟରୁ। ଉତ୍ତର ହେବ ଏହାର, ଶତଦଳର ପଟାନ୍ତରହୀନ ଶୋଭା ବର୍ଣ୍ଣନାରେ ଅସମର୍ଥ ହେତୁ କବିଙ୍କ ଲେଖନୀ ଲଜ୍ଜିତ ହୋଇଛି। ଏହା ହେଉଛି ଏହାର ତାତ୍ପର୍ଯ୍ୟ। ଗରେ ଅଛି, ପେପ୍ଟ କହିଲେ କ'ଣ ବୁଝାଏ? ପେପ୍ଟ କହିଲେ କ'ଣ ବୁଝାଯାଏ? ଉତ୍ତର ହେବ, ଉତ୍ସାହପୂର୍ଣ୍ଣ କାବ୍ୟକୁ ବୁଝାଏ। ପେପ୍ଟ କହିଲେ ଉତ୍ସାହପୂର୍ଣ୍ଣ କାବ୍ୟକୁ ବୁଝାଏ। ଘରେ ଅଛି, ଛୋଟ ହିଁ ସୁନ୍ଦର ପ୍ରବନ୍ଧଟି କେଉଁ ପୁସ୍ତକ ଅବଲମ୍ବନରେ ରଚିତ? ଛୋଟ ହିଁ ସୁନ୍ଦର ପ୍ରବନ୍ଧଟି କେଉଁ ପୁସ୍ତକ ଅବଲମ୍ବନରେ ରଚିତ? ଉତ୍ତର ହେବ, ଛୋଟ ହିଁ ସୁନ୍ଦର ପ୍ରବନ୍ଧଟି ସୁକୁମାଚାରୀଙ୍କ ସ୍ମଲ୍ is beautiful ପୁସ୍ତକ ଅବଲମ୍ବନରେ ରଚିତ। ସ୍ମଲ୍ is beautiful ପୁସ୍ତକ ଅବଲମ୍ବନରେ ଛୋଟ ହିଁ ସୁନ୍ଦର ପ୍ରବନ୍ଧଟି ରଚିତ। ତ ଏହା ହେଉଛି ପ୍ରଶ୍ନ ନମ୍ବର 2ର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 3। ଯେକୌଣସି ଦୁଇ ଗୋଟି ପ୍ରଶ୍ନର ଉତ୍ତର ଦିଅ। ଯେକୌଣସି ଦୁଇ ଗୋଟି ପ୍ରଶ୍ନର ଉତ୍ତର ଦିଅ।
ତିନୋଟି ପ୍ରଶ୍ନ ଦେଇଛି, ଆପଣମାନଙ୍କୁ ଏଥିମଧ୍ୟରୁ ଯେକୌଣସି ଦୁଇଟିର ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 4 ମାର୍କ। କରେ ଅଛି, ମହତ ଜନମ ସତେ ଦରିଦ୍ର କୁଟୀରେ ପ୍ରସଙ୍ଗର ପ୍ରାସଙ୍ଗିକତା ବୁଝାଅ। ମହତ ଜନମ ସତେ ଦରିଦ୍ର କୁଟୀରେ ଏହି ପ୍ରସଙ୍ଗର ପ୍ରାସଙ୍ଗିକତା ବୁଝାଅ। ଉତ୍ତର, ମହତ ଜନମ ସତେ ଦରିଦ୍ର କୁଟୀରେ ପ୍ରସଙ୍ଗ ନିର୍ଣ୍ଣୟ କର। କମଳ ପ୍ରତି କବିତାରେ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି। ଏହା କୁନ୍ତଳା କୁମାରୀ ସାବତ କମଳ ପ୍ରତି କବିତାରେ ଉଲ୍ଲେଖ କରିଛନ୍ତି। ସର୍ବଶୋଭାଯୁକ୍ତ ପଦ୍ମ ଜନ୍ମ ନେଇଥାଏ କଳୁଷିତ ପଙ୍କରୁ। ତ ପଦ୍ମ କେଉଁଠାରେ ଜନ୍ମ ନେଇଥାଏ? କଳୁଷିତ ପଙ୍କରୁ ଜନ୍ମ ନେଇଥାଏ। ପଙ୍କ ସରୋବର ବିନା ଯେପରି ପଙ୍କଜର ସୃଷ୍ଟି ଅସମ୍ଭବ ବୋଲି କବି ସ୍ୱୀକାର କରିଛନ୍ତି। ତ ପଙ୍କଜ କହିଲେ ହେଉଛି ପଦ୍ମ। ପଙ୍କ ସରୋବର ବିନା ଯେପରି ପଦ୍ମର ସୃଷ୍ଟି ଅସମ୍ଭବ ବୋଲି କବି ସ୍ୱୀକାର କରିଛନ୍ତି, ତାହାକୁ ତୁଳନା କରିବାକୁ ଯାଇ କବି କହିଛନ୍ତି, ଏହାକୁ ତୁଳନା କରିବାକୁ ଯାଇ କବି କହିଛନ୍ତି କି ଅନେକ ମହତ ବ୍ୟକ୍ତିବିଶେଷ ନିହାତି ଦରିଦ୍ର ପରିବାରରେ ଜନ୍ମ ନେଇଥାନ୍ତି। ଅନେକ ମହତ୍ ବ୍ୟକ୍ତିମାନେ ନିହାତି ଦରିଦ୍ର ପରିବାରରେ ହିଁ ଜନ୍ମ ନେଇଥାନ୍ତି। ପଙ୍କରୁ ପଦ୍ମ ଜନ୍ମ ନେଇ ସମସ୍ତଙ୍କ ନିକଟରେ ଆକର୍ଷଣୀୟ ହେଲା ପରି ଦରିଦ୍ର କୁଟୀରରେ ଜନ୍ମ ନେଇ ମଧ୍ୟ ମହତ୍ ବ୍ୟକ୍ତିମାନେ ଜଗତରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥାନ୍ତି। ସେପରି ଦରିଦ୍ର କୁଟୀରରେ ଜନ୍ମ ନେଇଥିବା ମହତ୍ ବ୍ୟକ୍ତିମାନେ ମଧ୍ୟ ଜଗତରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥାନ୍ତି। ତ ଏହା ହେଉଛି ଏହାର ଉତ୍ତର। ଏବେ ଆମେ ଦେଖିବା ଖ। ଖରେ ଅଛି, କୃପାଶୀଳ ଭଗବାନ ମଧ୍ୟ ମନୁଷ୍ୟମାନଙ୍କୁ ଭ୍ରାତୃତ୍ୱ ଫାଶରେ ଆବଦ୍ଧ କରିପାରିବେ ନାହିଁ ବୋଲି କାହିଁକି କୁହାଯାଇଛି? କୃପାଶୀଳ ଭଗବାନ ମଧ୍ୟ ମନୁଷ୍ୟମାନଙ୍କୁ ଭ୍ରାତୃତ୍ୱ ଫାଶରେ ଆବଦ୍ଧ କରିପାରିବେନି ବୋଲି କାହିଁକି କୁହାଯାଇଛି? ତ ଏହାର ଉତ୍ତର ହେବ, ପ୍ରବନ୍ଧ ହେଉଛି ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ପ୍ରାବନ୍ଧିକ ହେଉଛନ୍ତି ଏହାର ଚିତ୍ତରଞ୍ଜନ ଦାସ। ଭ୍ରାତୃତ୍ୱ ହେଉଛି ଏକ ସ୍ୱତନ୍ତ୍ର ସୋପାନର କଥା, ଏକ ସଚେତନ ସଦିଚ୍ଛାର ବିଷୟ। ଯେତେ ଉଦାର ହେଲେ ମଧ୍ୟ କୌଣସି ରାଷ୍ଟ୍ର ଆପେ ଯୋଜନାମାନ ତିଆରି କରି ଭ୍ରାତୃତ୍ୱ ଲାଗି ମୋଟ ନେତୃତ୍ୱ ନେଇପାରିବ ନାହିଁ। କୃପାଶୀଳ ଭଗବାନ ମଧ୍ୟ ମନୁଷ୍ୟମାନଙ୍କୁ ଭ୍ରାତୃତ୍ୱ ଫାଶରେ ଆବଦ୍ଧ କରିପାରିବେ ନାହିଁ, କାରଣ ଏହା ଏକ ସ୍ୱତନ୍ତ୍ର ସୋପାନର ପ୍ରସଙ୍ଗ ଅଟେ। ମନୁଷ୍ୟମାନେ ମନ କଲେ ଯାହା ଭ୍ରାତୃତ୍ୱର ପଥଟିକୁ ଗ୍ରହଣ କରିପାରିବେ, ସେମାନେ ସ୍ୱତନ୍ତ୍ରତା ହାସଲ କରିସାରିଥିବେ, ସମାନତା ପଥରେ ମଧ୍ୟ ଉଲ୍ଲେଖଯୋଗ୍ୟ ଭାବରେ ଅଗ୍ରସର ହୋଇପାରିଥିବେ, କେହି ନିଜକୁ ବଞ୍ଚିତ ବା ପ୍ରତାରିତ ବୋଲି ଭାବୁନଥିବେ। ଏକ ପାରସ୍ପରିକତାର ନିତ୍ୟ ନୈମିତ୍ତିକ ନାନା ବ୍ୟବସ୍ଥା ସେମାନଙ୍କୁ ସତକୁ ସତ ଯଥେଷ୍ଟ ବିଶ୍ୱାସ ସହିତ ବାନ୍ଧି ରଖିଥିବ, ତେବେ ଯାଇ ଭ୍ରାତୃତ୍ୱ ପ୍ରତିଷ୍ଠା ହୋଇପାରିବ। ତ ଏହା ହେଉଛି ଏହାର ଉତ୍ତର। ଏବେ ଆମେ ଦେଖିବା ଗ, ବାଉଁଶ ରାଣୀ ପରି କାହାର ନାଚ କିପରି ଚାଲିଛି? ବାଉଁଶ ରାଣୀ ପରି କାହାର ନାଚ କିପରି ଚାଲିଛି? ତ ଏହାର ଉତ୍ତର ହେବ, ବାଉଁଶ ରାଣୀ ପରି ଗଳ୍ପରେ ଗାଳ୍ପିକା ବୀଣାପାଣି ମହାନ୍ତି ଏହା ଉଲ୍ଲେଖ କରିଛନ୍ତି। ବାଉଁଶ ରାଣୀ ଗଳ୍ପରେ ଗାଳ୍ପିକା ବୀଣାପାଣି ମହାନ୍ତି ଏହା ଉଲ୍ଲେଖ କରିଛନ୍ତି। ସ୍ୱାମୀଙ୍କ ବ୍ୟବହାରରେ ଓ ତାଙ୍କର ଛଳନାପୂର୍ଣ୍ଣ କଥାରେ ମିସେସ୍ ଚୌଧୁରୀ ଥକି ପଡ଼ିଛନ୍ତି। ସେ ନିଜକୁ ଅସହାୟ ବାଉଁଶରାଣୀ ବୋଲି ଚିନ୍ତା କରିଛନ୍ତି। ମିସେସ୍ ଚୌଧୁରୀ ଭାବିଛନ୍ତି, ଜନ୍ମକାଳରୁ ଭଲମନ୍ଦ ଦୁଇଟିକୁ ଅଲଗା ଅଲଗା ରଖିବା ପାଇଁ ତାଙ୍କର ବାଉଁଶ ରାଣୀ ନାଚ ଚାଲିଛି। ଟିକିଏ ଅସାବଧାନ ହେଲେ ସେ ଗଳି ପଡ଼ିବେ କେଉଁ ଅଦୃଶ୍ୟ ଗହ୍ୱରରେ, ଯାହାଦ୍ୱାରା ତାଙ୍କର ସତ୍ତା ଚିରଦିନ ପାଇଁ ଲୋପ ପାଇଯିବ। ଏହା ହେଉଛି ପ୍ରଶ୍ନ ନମ୍ବର ଗର ଉତ୍ତର। ତ ଆମେ ପ୍ରଶ୍ନ ନମ୍ବର 3, ପ୍ରଶ୍ନ ନମ୍ବର 2 ଏବଂ ପ୍ରଶ୍ନ ନମ୍ବର 1ର ସମସ୍ତ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିଲେ। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ସବଜେକ୍ଟର ପ୍ରଶ୍ନପତ୍ର ମଧ୍ୟ ଆଲୋଚନା କରିବା। ତେଣୁକରି ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଦେଇଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ହୃଦୟରୁ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।